ଆଉ ସାଙ୍ଗମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଆଜି ରବିବାର ଅଛି, ଆଉ କ'ଣ ନେଇକି ଆସିଛି ତ ଆପଣମାନେ ଦେଖିଲେ ଜାଣିପାରିବେ। ହେଲେ ତଥାପି ବହୁତ ସମୟ ଲେଟ୍ ହେଇଗଲା ଅପେକ୍ଷା କରି କରି। ଆଉ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି ଆରମ୍ଭ କରିବା। କ'ଣ ଅଛି ଆ ଭିତରେ ଦେଖିବା। ଆଉ ଆଜି ରବିବାର ଅଛି, ମାନେ ଯାହାହେଲେ ବି ଆମିଷ ହେଇଥିବ। ଆଉ ଭିଡ଼ିଓଟି ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା, ତାପରେ କ'ଣ ଅଛି ଦେଖିବା। ପୁରା ଦେବ। ହଁ, ଚୁନା ମାଛ ପରା ଏଇଟା। ଲାଷ୍ଟ ତ ଆଉ କୁଆଡ଼େ ପଡ଼ିବ କି? ନାଇଁ, ବଜା କାଲି ରାତିରେ ଧରିଲେଣି ଯେ ଆମର ଭାଗ ପଇଲା ଏବେ। ଆଉ କେତେ ଦେଖୁନ କଣ, ସବୁ ଯାକ ଭାଜି ଥୋଇଲେ 2 ଦିନିଆ ଖିଆ ହବ କଣ? ଆଣେ ଆଣେ, କଦଳୀ ପତ୍ରଟା ଆଣେ। ହୁଁ, କଦଳୀ ପତ୍ର ଆଣେ। ପୁରା ନିର୍ମଳ ମାଛ, କିଛି ଖରାପ ନାହିଁ। ପୁରା ବାଛ ଡାକ ଡାକି ଆଉ ପୁରା ଫ୍ରେଶ, ମାନେ ଗୋଟେ ଅଳିଆ ବି ନାହିଁ। ବଜାରରେ ପଡ଼ିଛନ୍ତି ଅଦିନିଆ ମାଛ। ଆଉ ଏମିତି ମାଛ ଆସିଛି, ତାକୁ ଖାଲି ଅଳ୍ପ ଟିକେ ବଛା ହବ, ଆଉ କିଛି ନାହିଁ। ମାନେ କେରାଣ୍ଡି ମାଛ କମ, ଖାଲି ଚୁନାଟା। ଆକୁ ମୁଁ ବି ଆଗ ଭାଜିଲେ ଖାଇବି, ତମେ ବାକି ବେସର କର କି ଯାହା କର, ହେଲା ନା କଣ?
ଗୋଟେ ସାଇଜ ସବୁ ଏଟା କେରାଣ୍ଡି ନୁହଁ।
ଏ ଫୁଲ ଫୁଟି ଗୁଡ଼ା ମାଇକି ବାଜିଲାଣି ସିଆଡ଼େ।
ଆଉ ଖରା ହେଲେ ଶୀତ କମିଗଲେ, ଭୂଇଁ ଶୁଖିଲା ତ ଚାଲିଲା ଆଉ।
ଏ ନଖରେ କଣ କାମ କି? ସେ ତ ଟିକରେ କାମ।
ଭାଜିବ ଯୋଡ଼ିଏ, ଖାଇବା ଏବେ। ମୁଁ ସେଠି ବନ୍ଦ କରିଦେଉଛି। ହଁ, ମୁଁ ଗାଧେଇ ସାରିଲିଣି, ଆଉ ଟିକେ
ନଉନୁ।
ହଁ, ଅଳ୍ପ ଯୋଡ଼ିଆଙ୍କୁ ଦିଅନା।
ଗୋଟେ ପାଛିଟି ଦଉନ।
ଏଇଠି ଗୋଟେ
ଗଳି ପଡ଼ିବ।
ଟିକେ ଯୋଡ଼ିଆଙ୍କୁ ଭାଜିଲା ବେଳକୁ ଖାଇଦେବା। ତୁ ତା ମୁଁ ଧୋଇଦେବି। ଯା ଯା। ମଟରଟା ବନ୍ଦ କରନା, କଣ ଲଗେଇଛ? ଆରେ ହାତ ମାରିକି କଣ ଧୋଇବୁ ନା ପାଉଁଶ
ସେଟା ଅପା ବୋତଲ ଫୁଲ କରିବେ।
ଆଉ ଧୋଇବି? ହଁ, ବାଲି ଲାଗିବ କହୁଛି। ଧୋ ଧୋ ଧୋ, ମୁଁ ଦେଖୁଛି ପାଣି। ଯେତିକି ଧୋଇଲି କୋଉଠି ବାଲି ଲାଗିଯାଉଛି କହୁଛି। ଗଡ଼ି ଯାଉଛି ପଛରେ। ଗୋଟେ ଗୋଟେ କରିବି କଣ ଇଏ କରେ, ଗୋଟେ ଗୋଟେ। ହଁ, ଗୋଟେ ଧୋଇ ରହିବି। ମୁଁ ଏବେ ଯୋଡ଼ିରେ ଭାବୁଛି, ତମେ ରାନ୍ଧୁଥାଅ, ପଛେ ଖାଉଥାଅ। ପୁରା ଖାଲି ଚୁଲି ଫୁଟିବ, କୁଆଡ଼ୁ ଆସିବ ଏରା କଣ ଲାଗିବ, ଭଲ ଲାଗିବ ଏରା କଣ ପିତା ଅଛି। ପକେଇଦିଅ। ହଳଦୀ ପକେଇନି।
ଲୁଣ। ଭିଡ଼ିଓ ପୁରା ଭଲ ହେଇଥାନ୍ତା, ଆମେ କରିଜାଣିନୁ ଠିକ୍ ସେ। ହେଲା, ଚଳିବ କହିଲି, କିଛି ଅସୁବିଧା ନାହିଁ। ଆମେ କ'ଣ ହେଇଛି କି? ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଉ ମାଛ ଭଜା ହେଇଯାଇଛି, ବାକି କୋବି, ସଜନା ଶାଗ, ଯେଉଁ ଚଣା ଶାଗ ଭଜା। ଚୁନା ମାଛ ଭଜା ଦେଖିପାରୁଥିବେ, ଏତେ ସାରା ମାଛ ମୋ ପାଇଁ। ଆଉ ବାକି ଅଲଗା ଚଣା ଶାଗ ଭଜା, ଏଟା କୋବି, ଏଟା ଲଙ୍କା ଲୁଣ, ମୂଳା ଗୋଟେ ପାଗ। ବହୁତ ଦିନ ପରେ ଆଜି ମିଳିଛି, ବର୍ଷା ହେବା ଯୋଗୁଁ ଚୁନା ମାଛ। ବର୍ଷା ନ ହେଇଥିଲେ ବି ମିଳିନଥାନ୍ତା। ମୁଁ କହିଲି ଏତେ ସାରା ଚୁନା ମାଛ ଆଜି ମୁଁ ଖାଇବି। ମୁଁ ଆଜି ଦିନଟା ମାଛ ଯାହା ପଡ଼ିବ, ଆଉ କୋଉଠି ମାଛ ଦିନ ଆସିବ ଏଠିକି ବୁଲିବ। ଧାନ ଗୁଡ଼ାକ ସରିଲାଣି। ଅଦିନିଆ ବର୍ଷା ହେଲା ବୋଲି ମାଛ ଟିକେ ମିଳିଲା, ଦେଶୀ ମାଛ ପାଟିରେ ବାଜିଲା, ନହେଲେ କୋଉଠି ମିଳିଥାନ୍ତା? ରାତିରେ ଯୋଉ ରୋଷେଇ କରେନି, ବେସର କରିବ, ନହେଲେ ନାହିଁ କାନ୍ଦିଆ ଝୋଳ ଯାହା ବି କରିବ। ମୁଁ ଭଜା ମାଛଟା ଖାଇଦେଉଛି ଏବେ ସାଙ୍ଗମାନେ, ଦେଖିପାରୁଥିବେ। ଆଉ ନେଇକି ଆସିଲି, ସାଙ୍ଗେ ସାଙ୍ଗେ ଭାଜିଲି ଆଉ ଖାଇଦେଉଛି। ବାକି ଏବେ ତ ରୋଷେଇ ସାଙ୍ଗେ ସାଙ୍ଗେ କରିବନି, ଟାଇମ୍ ଡେରି ହେଇଗଲାଣି। ରାତିରେ ଯାହା ଅଲଗା ମାନେ ବେସର ବା ଅଲଗା ଯାହା ଆଇଟମ୍ ରାନ୍ଧିବି। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ଦେଖିବେ ତାହେଲେ ଚୁନା ମାଛ ଅଛି, ପ୍ଲିଜ୍ ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ଲେଖିବେ ନିହାତି ଅଦିନିଆ ଦେଶୀ ଚୁନା ମାଛ କେମିତି କ'ଣ ଲାଗୁଛି କହିଲେ। ରଖୁଛି, ଜୟ ଜଗନ୍ନାଥ।